ଜିତିଲା କଲିକତା, କାନ୍ଦୁଛି ଆରସିବି। ଆରସିବିର ପ୍ଲେ ଅଫ୍ ଯାତ୍ରା ସମାପ୍ତ କରିଦେଲା କଲିକତା। ସମୀକରଣ କହୁଛି, ଏହି ଚାରି ଟିମ୍ ଯିବେ ପ୍ଲେ ଅଫ୍। ଆରସିବି ପୁରାପୁରି ପ୍ଲେ ଅଫ୍ରୁ ବିଦା। ହଁ ଦର୍ଶକ ବନ୍ଧୁ, ବୋଲରଙ୍କ ପରେ ଫିଲିପ୍ ସଲ୍ଟଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା 28ତମ ମ୍ୟାଚ୍ରେ କଲିକତା ଏକତରଫା ବିଜୟ ହାସଲ କରିଛି। ଘରୋଇ ଗ୍ରାଉଣ୍ଡରେ କଲିକତା 8 ୱିକେଟ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିକୋଲସ୍ ପୁରନଙ୍କ 45 ରନ୍ର ଦର୍ଶନୀୟ ଇନିଂସ ବଳରେ 7 ୱିକେଟ୍ ହରାଇ ମାତ୍ର 161 ରନ୍ କରିଥିଲା। ଏହାର ଜବାବରେ କଲିକତା ଫିଲିପ୍ ସଲ୍ଟଙ୍କ 89 ରନ୍ର ବିସ୍ଫୋରକ ଇନିଂସ ବଳରେ 15.4 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଅଧିନାୟକ ଶ୍ରେୟସ ଆୟର 38 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଏହି ବିଜୟ ସହ କଲିକତା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ବିଜୟ, ଆଠଟି ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଲକ୍ଷ୍ନୌ ଷଷ୍ଠ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି, ଯେଉଁଥିପାଇଁ ଲକ୍ଷ୍ନୌ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛି। ଯଦି ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲ ଉପରେ ନଜର ପକାଇବା, ତାହେଲେ ଆରସିବି ଛଅଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ ସବୁଠାରୁ ତଳେ ରହିଛି। ଅର୍ଥାତ୍ ସମୀକରଣ ଅନୁସାରେ ଆରସିବିକୁ ବାକି ରହିଥିବା ଆଠଟି ମ୍ୟାଚ୍ରୁ କମ୍ ସେ କମ୍ ସାତଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଯଦି ଏପରି ନ ହୁଏ, ତାହେଲେ ଆରସିବି ପ୍ଲେ ଅଫ୍ରେ ପହଞ୍ଚିବା ବହୁତ ମୁସ୍କିଲ ଅଟେ।